ମହାବ୍ରହ୍ମ ମହିମାଲେ। ମୁଁ ଶ୍ରୀ ରସାନନ୍ଦ ବେହେରା, ପିତା ସ୍ୱର୍ଗତ କେଶବ ଚନ୍ଦ୍ର ବେହେରା। ପ୍ରତିବର୍ଷ ମାଘ ପୂର୍ଣ୍ଣିମା ଦିନ ଆମ ଘରେ ବାର୍ଷିକ ଉତ୍ସବ ଅଖଣ୍ଡ ବତୀ ଧ୍ୱନି ମେଳା ଚାଲିଅଛି। ବାପା ଆଜିକୁ ପ୍ରାୟ 100 ବର୍ଷରୁ ଉପରେ ହେବ। ତ ଆମ ଘରେ ଏ ଅଖଣ୍ଡ ପ୍ରଜ୍ୱଳନ ଧୁନି ମେଳା ଚାଲିଅଛି ହେଲା। ତ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ଏହି ଯଜ୍ଞ ଘୃତାହୁତି ଦିଆଯାଏ। ପ୍ରତ୍ୟେକ ବର୍ଷ ଏହି ମେଳା ଦିନ ଭକ୍ତ ସମାଗମ ହୋଇଥାଏ। କିନ୍ତୁ ଏ ବର୍ଷ ଯାହା ମହିମାଙ୍କ ଆଶୀର୍ବାଦରୁ ଆମର ମେରୁମଠରୁ ବିଜୁ ଦାସ ବାବାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସେ ଆସିଛନ୍ତି ଆମର ଏ ମେଳାରେ। ତ ତାଙ୍କ ଦ୍ୱାରା ଆଜି ମେଳା ଆରମ୍ଭ ହୋଇଛି। ସନ୍ଧ୍ୟା 5:30ରୁ ମେଳା ଆରମ୍ଭ ହୋଇଅଛି। ତ ରାତି ସାରା ଅଖଣ୍ଡ ଧ୍ୱନି ମେଳା ଚାଲିବ। ରାତି ସାରା ଭଜନ ସମାରୋହ ଚାଲିବ, ସକାଳ ପର୍ଯ୍ୟନ୍ତ ଚାଲିବ। ଏମିତି ପ୍ରତିବର୍ଷ ହେଇ ଆସୁଛି ବର୍ତ୍ତମାନ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଠି?
ଆଜିକୁ ପ୍ରାୟ 100 ବର୍ଷ ଉପରେ ହେବ।
କେତେ ସମୟ ମେଳା ଚାଲିବ, କେତେ ଦିନ ପର୍ଯ୍ୟନ୍ତ?
ଏହି ମେଳା ଆଜି ସନ୍ଧ୍ୟାରେ ଆରମ୍ଭ ହୋଇଛି, କାଲି ସକାଳେ ସମାପ୍ତ ହେବ।
ମହାପ୍ରଭୁ ସର୍ବ ଜନ ପ୍ରାଣୀମାନଙ୍କ ସର୍ବମଙ୍ଗଳ କରନ୍ତୁ। ମହାବ୍ରହ୍ମ ମହିମା ଶୂନ୍ୟବାସୀଙ୍କ ଦୟା ଗୁରୁ ବ୍ରହ୍ମ ମହିମା। ଆଜି ଏ କେଶବ ଚନ୍ଦ୍ର ବେହେରାଙ୍କ ଗୃହରେ, ସିଏ ତ ନାହାନ୍ତି, ସେ ଆଜି ପ୍ରାୟ 30 ବର୍ଷ ଉପରେ ହେଇଗଲାଣି ଅନ୍ତର୍ଦାହ ଦେହତ୍ୟାଗ କରିଛନ୍ତି। ତାଙ୍କର ପରମ୍ପରା, ତାଙ୍କର ପୁତ୍ର ରସାନନ୍ଦ ବେହେରା ସେଇ ବାପାଙ୍କର ପିତୃସତ୍ୟ ପାଳନ ପାଇଁ ଅଖଣ୍ଡ ଧ୍ୱନି ବାର୍ଷିକ ଉତ୍ସବ ସେ ପାଳନ କରୁଛନ୍ତି ଏବଂ ସେ ଉତ୍ସବରେ ମୁଁ ତ୍ୟାଗୀ ବିଜୟ ଦାସ ଆଜି ତାଙ୍କ ଏ ଯଜ୍ଞରେ ଉପସ୍ଥିତ ହୋଇଛି। ପରମ୍ପରା ଅନୁସାରେ ମହିମା ଧର୍ମ ସତ ସନାତନ ମହିମା ଧର୍ମ ଅନୁସାରେ ପରମ୍ପରା ଅନୁସାରେ ସନ୍ଧ୍ୟା 5:30 ଘଟିକାରୁ ସାରା ରାତି ଜାଗରଣ କରାଯିବ। ବିଶ୍ୱ ବ୍ରହ୍ମାଣ୍ଡ ପାପ ଭରା ଉଶ୍ୱାସ ପାଇଁ ଏଠି ଜନପ୍ରାଣୀମାନଙ୍କର ହିତ ଉପଦେଶ, ହିତ କାମନା ପାଇଁ ଏଠି ଘୃତାହୁତି କରାଯାଉଛି। ସମସ୍ତଙ୍କ ସର୍ବମଙ୍ଗଳ ପାଇଁ ଏଠି ପ୍ରାର୍ଥନା କରାଯିବ। ଶୂନ୍ୟ ପ୍ରଭୁଙ୍କ ଦୟା ହଉ। ଗୁରୁ ବ୍ରହ୍ମ ମହିମା ଲେଖ।